ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଠକେଇର ଶିକାର ହୋଇଥିବା ଯୁବକ ଯୁବତୀଙ୍କ ପକ୍ଷରୁ ସାରଙ୍ଗଗଡ଼ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସାରଙ୍ଗଗଡ଼ ଥାନା ଅଧିକାରୀ ମଧୁଲିକା ବିଶ୍ୱାଳ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ମାଷ୍ଟର ମାଇଣ୍ଡ ରଞ୍ଜିତ ପଟ୍ଟନାୟକକୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଗିରଫ କରିଛନ୍ତି। ଏଥିସହିତ ଦୁଇ ସହଯୋଗୀ କନ୍ଦର୍ପ ନାୟକକୁ ସାରଙ୍ଗଗଡ଼ରୁ ଗିରଫ କରିଥିବା ବେଳେ ଜ୍ୟୋତିପ୍ରକାଶ ଦଣ୍ଡସେନାକୁ ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଗିରଫ କରି କୋର୍ଟ ଚାଲାଣ କରିଛି ସାରଙ୍ଗଗଡ଼ ପୋଲିସ। ସୂଚନା ଅନୁସାରେ ମାଷ୍ଟର ମାଇଣ୍ଡ ରଞ୍ଜିତ ପଟ୍ଟନାୟକର ପ୍ଲାନ୍ ମୁତାବକ ସାରଙ୍ଗଗଡ଼ରୁ କନ୍ଦର୍ପ ନାୟକ ଓ ତୁମୁଡ଼ିବନ୍ଧ ଅଞ୍ଚଳର ଜ୍ୟୋତିପ୍ରକାଶ ଦଣ୍ଡସେନା ସାରଙ୍ଗଗଡ଼ ଓ ବାଲିଗୁଡ଼ା ଅଞ୍ଚଳର ବହୁ ଯୁବକ ଯୁବତୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ 70,000 ଟଙ୍କା ଲେଖାଏଁ ଠକି ନେଇଥିବା ସାରଙ୍ଗଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସବୁ ଘଟଣା ସାମ୍ନାକୁ ଆସିଥିଲା। ରଞ୍ଜିତ ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଏକ ଭଡ଼ା ଘରେ ଅଫିସ ଖୋଲି ଯୁବକ ଯୁବତୀଙ୍କ ଇଣ୍ଟରଭ୍ୟୁ ନେବା ସହିତ ମିଛ ଅଫର ଲେଟର ଦେଉଥିଲା। ଯୁବକ ଯୁବତୀଙ୍କଠାରୁ ଫୋନ୍ ପେ ମାଧ୍ୟମରେ ଟଙ୍କା ନେଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଚାକିରି ଦେବା ନାଁରେ ଠକେଇ କରିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯିବା ସହିତ ଘଟଣାର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି।
ଆମେ ସାରଙ୍ଗଗଡ଼ର କନ୍ଦର୍ପ ନାୟକକୁ ଦେଇଥିଲୁ। ତାଙ୍କ ଥ୍ରୋରୁ ତାଙ୍କେ ଜ୍ୟୋତିପ୍ରକାଶକୁ ତାଙ୍କେ କଣ୍ଟାକ୍ଟ କରିକି ଆମକୁ ନେଇକି ଯାଇଥିଲେ ଭୁବନେଶ୍ୱରକୁ। ଆଉ ସେ ରାମ ମନ୍ଦିର ପଛପଟେ ଗୋଟେ ଅଫିସ୍ ଦେଖେଇକି ସେଠୁ ଆମର ଇଣ୍ଟରଭ୍ୟୁ ନେଇକି ଆମକୁ ଘରକୁ ଯାଅ ଆଉ ତୁମକୁ ଏମିତି ଚାକିରି ଦିଆଯିବ, ଆପଏଣ୍ଟମେଣ୍ଟ ଘରକୁ ଆସିବ ଆଉ ସେମିତି କହିକି ଆମକୁ ଘରକୁ ପଠେଇଥିଲେ। ଆଉ ଜଣଙ୍କଠୁ 70,000 ଲେଖା ନେଇକି ଯାଇଥିଲେ। ଆମେ ପ୍ରାୟ 12 ଜଣ ହେଉଛୁ ଯେ ଆମେ ଆମ କଣ୍ଟାକ୍ଟରେ 6-7 ଜଣ ଅଛୁ। ଫାଷ୍ଟ ଆପଏଣ୍ଟମେଣ୍ଟ ଇଏ ଦେଲା ପରେ ବାକି ପଇସା ଦେବ କହିକି ଫାଷ୍ଟ 20,000 ଟଙ୍କା ଲେଖା ନେଇଥିଲେ। ଆଉ ସବୁ ପଛରେ 50,000 ଲେଖା ମାଗିଲେ। ନାଇଁ, ଗୋଟେ ଏଫଆଇଆର୍ ଲେଟରଟା ଦେଇଥିଲେ, ସେଇଟା ମାର୍ଚ୍ଚ 13କୁ ଡେଟ୍ ଥିଲା। ଆଉ ସେଇଟା ମଧ୍ୟ ଥାନାରେ ଆମେ ଦେଇଛୁ।
ଦେଖନ୍ତୁ, ଆମର ସାରଙ୍ଗଗଡ଼ରେ ଏଇ ଚିଟିଂ କେସ୍ ବାବଦରେ ଦୁଇଟା କେସ୍ ହେଇଛି। ଗୋଟେ 98/24 ଆଉ ଗୋଟେ ସାରଙ୍ଗଗଡ଼ PS case 104/24। ଏଥିରେ ଆପଣଙ୍କର ବୁଦ୍ଧଦେବ ପ୍ରଧାନ କେସ୍ ଉପରେ ଆମେ 98/24 କେସ୍ କରିଛୁ ଏବଂ ରାଜ ସମ୍ବିତ ମହାନ୍ତିର ରିପୋର୍ଟ ଉପରେ 104/24 କେସ୍ କରିଛୁ। ଟୋଟାଲ୍ ଏଠିରେ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନଙ୍କୁ ଫଲ୍ସ ଏସୁରାନ୍ସ ଦେଇକରି ଗୋଟେ ଜବ୍ ଦେବା ଚକ୍କରରେ ପ୍ରତ୍ୟେକ ଲୋକଟାକୁ ପାଖାପାଖି 70,000 ଟଙ୍କା ଲେଖା ସେମାନେ ଠକେଇଛନ୍ତି। ଏବଂ 70,000 ହିସାବରେ ଆମେ ଯାହା ହିସାବ କରୁଛୁ, ସେମାନେ 6 ଜଣ ପାଖରୁ ପ୍ରାୟ 4,20,000 ଏବଂ ଅନ୍ୟ ଦୁଇଟା ପିଲା ମିଶାଇ ଦେଲେ ଟୋଟାଲି 6,20,000 ଟଙ୍କାର ବର୍ତ୍ତମାନ ଫ୍ରଡ଼ର ଆମେ ପାଖରେ ପ୍ରମାଣ ହସ୍ତଗତ ହେଲାଣି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।